ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜର ମୁହଁର ଯତ୍ନ ନେବା ପାଇଁ ତ ଯେମିତି ସେମିତି ସମୟ କାଢ଼ି ନିଅନ୍ତି, ମାତ୍ର ନିଜର ହାତ ଓ ପାଦର ଯତ୍ନ ନେବାକୁ ଭୁଲି ଯାଆନ୍ତି। ଦିନସାରା ସେମାନେ ଆମ ପାଇଁ ଅନେକ କାମ କରିଥାନ୍ତି, ମାତ୍ର ସେମାନଙ୍କର ସଠିକ୍ ଯତ୍ନ ନ ନେବା କାରଣରୁ ସେମାନେ ରୁକ୍ଷ ଓ ଅସୁସ୍ଥ ଦେଖାଯାଆନ୍ତି। ବିଶେଷ କରି ଆମ ପାଦ ଆମ ଶରୀରର ସବୁଠାରୁ ଅବହେଳିତ ଅଙ୍ଗ ଅଟେ, କିନ୍ତୁ ସେମାନେ ଦିନସାରା ଆମ ଶରୀରର ଓଜନକୁ ବହିଥିବାରୁ ସେମାନଙ୍କର ଅତିରିକ୍ତ ଯତ୍ନ ନେବା ନିହାତି ଆବଶ୍ୟକ। ଆମେ ଅଧିକାଂଶ ସମୟ ମୁହଁର ଯତ୍ନ ନେବାରେ ବିତାଇଥାଉ, କିନ୍ତୁ ପାଦକୁ ଅଣଦେଖା କରିଦେଇଥାଉ, ଯାହାଫଳରେ ପାଦ ଫଟା, ଶୁଷ୍କ ପାଦ ଓ ଟ୍ୟାନିଂ ଭଳି ସମସ୍ୟା ଦେଖାଯାଏ। ଏହା ବ୍ୟତୀତ ମୋଟାପଣ, ଠିକ୍ ଭାବରେ ଫିଟ୍ ହେଉନଥିବା ଜୋତା ତଥା ହିଲ୍ସ ପିନ୍ଧିବା ଏବଂ ଅଧିକ ସମୟ ଧରି ଠିଆ ହେବା ଦ୍ୱାରା ମଧ୍ୟ ଏପରି ସମସ୍ୟା ଦେଖାଦେଇପାରେ। ଏସବୁକୁ ଅଧିକ ଦିନ ଯାଏଁ ଅଣଦେଖା କରିବା ଫଳରେ ବେଶୀ ଗୁରୁତର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ସହଜ ଘରୋଇ ଉପଚାର, ଯାହା ବ୍ୟବହାର କରି ଆପଣ ନିଜ ପାଦର ଠିକ୍ ଭାବରେ ଯତ୍ନ ନେଇପାରିବେ ଏବଂ ପାଦ ଫଟା ଓ ଶୁଷ୍କ ପାଦ ଆଦି ସମସ୍ୟାକୁ ଦୂରେଇ ଦେଇପାରିବେ। ନମ୍ବର 1, ପାଚିଲା କଦଳୀର ମାସ୍କ। କଦଳୀରେ ଭିଟାମିନ୍ ଏ, ଭିଟାମିନ୍ ବି6 ଓ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହାକି ଫାଟିଥିବା ପାଦ ପାଇଁ ଏହାକୁ ଏକ ଉତ୍ତମ ଉପାଦାନରେ ପରିଣତ କରିଥାଏ। ପାଚିଲା କଦଳୀରେ ଥିବା ଏହିସବୁ ପୋଷକ ତତ୍ତ୍ୱ ତ୍ୱଚାର ହାଇଡ୍ରେସନକୁ ସୁନିଶ୍ଚିତ କରିଥାଏ ଏବଂ ତ୍ୱଚାର ଇଲାଷ୍ଟିସିଟିରେ ଉନ୍ନତି ଆଣିଥାଏ। କଦଳୀ ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବେ କାର୍ଯ୍ୟ କରେ ଏବଂ ଶୁଷ୍କତାକୁ ରୋକିଥାଏ। ଫାଟିଥିବା ହିଲ୍ର ଚିକିତ୍ସା ପାଇଁ ଦୁଇଟି ପାଚିଲା କଦଳୀକୁ ନେଇ ଏକ ସ୍ମୁଥ୍ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ପୁରା ପାଦରେ ଭଲ ଭାବରେ ଲଗାନ୍ତୁ। ଏହାକୁ 20 ମିନିଟ୍ ଯାଏଁ ଶୁଖିବାକୁ ଛାଡ଼ି ଦିଅନ୍ତୁ ଏବଂ ଉଷୁମ ପାଣିରେ ଧୋଇ ନିଅନ୍ତୁ। ନମ୍ବର 2, ଭେସଲିନ୍ ଓ ଲେମ୍ବୁ ରସ। ଭେସଲିନ୍ର ପୋଷକ ଗୁଣ ବିଷୟରେ ସମସ୍ତେ ଜାଣନ୍ତି ଏବଂ ଲେମ୍ବୁ ରସ ଏହାର ଅମ୍ଳୀୟ ଗୁଣ ପାଇଁ ବେଶ୍ ଜଣାଶୁଣା। ଏହି ଦୁଇଟି ଉପାଦାନକୁ ମିଶାଇ ଲଗାଇବା ଫଳରେ ଫାଟି ଯାଇଥିବା ପାଦର ଚିକିତ୍ସା ପାଇଁ ଏହା ଖୁବ୍ ପ୍ରଭାବଶାଳୀ ଭାବରେ କାମ କରିଥାଏ। ପ୍ରଥମେ ଉଷୁମ ପାଣିରେ ପାଦକୁ 15 ମିନିଟ୍ ଯାଏଁ ଭିଜାଇ ରଖନ୍ତୁ। ଏହାପରେ ପାଦକୁ ଭଲ ଭାବରେ ଧୋଇ ପୋଛି ନିଅନ୍ତୁ। ଭେସଲିନ୍ରେ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ପାଦରେ ଭଲ ଭାବରେ ଲଗାନ୍ତୁ ଏବଂ ଏକ ସଫା ମୋଜା ପିନ୍ଧି ଶୋଇଯାଆନ୍ତୁ। ରାତି ସାରା ଏହା ପାଦରେ ଭିତରକୁ ଯାଇ ହାଇଡ୍ରେସନ୍ ଓ ସଫ୍ଟନେସ୍ ପ୍ରୋଭାଇଡ଼ କରିଥାଏ। ନମ୍ବର 3, ମହୁ। ମହୁ ଏକ ପ୍ରାକୃତିକ ମଇଶ୍ଚରାଇଜର ଏବଂ ଏଥିରେ ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ରହିଛି। ଏହା ଫାଟି ଯାଇଥିବା ପାଦକୁ ଭଲ କରିବା ପାଇଁ ଖୁବ୍ ପ୍ରଭାବଶାଳୀ ଭାବରେ କାମ କରିଥାଏ। ଏକ ଖୋଲା ଏବଂ ଗଭୀର ପାତ୍ରରେ କିଛି ଉଷୁମ ପାଣି ନିଅନ୍ତୁ। ଏଥିରେ 3ରୁ 4 ବଡ଼ ଚାମଚ ମହୁ ମିଶାଇ ପାଦକୁ ବୁଡ଼ାଇ 20ରୁ 30 ମିନିଟ୍ ଯାଏଁ ରଖନ୍ତୁ। ଏହାପରେ ପାଦକୁ ଭଲ ଭାବରେ ମାଲିସ କରି କାଢ଼ି ପୋଛି ଦିଅନ୍ତୁ ଏବଂ ମଇଶ୍ଚରାଇଜର ଲଗାଇ ନିଅନ୍ତୁ। ସପ୍ତାହରେ କମ୍ ସେ କମ୍ ଥରେ ଏଥିରୁ କୌଣସି ଗୋଟିଏ ଉପାୟ ବ୍ୟବହାର କରି ପାଦର ଯତ୍ନ ନିଅନ୍ତୁ। ଦେଖିବେ, ଆପଣ ଏକ କୋମଳ ଓ ସୁନ୍ଦର ପାଦ ପାଇପାରିବେ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।